ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେଦିନ ଗୋଟେ ଭଜନ ଗାଇଥିଲି, ଚାରି ଧାମ ଭିତରେ ଗୋଟିଏ ଧାମ, ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଦେଖିଥିଲେ ମଧ୍ୟ, ଲାଇକ୍ କରିଥିଲେ, ବହୁତ ଭଲ ଲାଗିଲା। ଆଉ ଆଜି ଗୋଟେ ଗୀତ ଗାଇବା ପାଇଁ ପୁଣି ବି ମୋର ଇଚ୍ଛା ହେଇଛି। କଣ୍ଠ ନ ହେଲା ନାହିଁ, କିନ୍ତୁ ଭଗବାନଙ୍କର ଭଜନ ସମସ୍ତେ ତ ଗାଇପାରିବା ଆଉ ହୃଦୟରୁ ଗାଇପାରିବା। ସେ କଣ୍ଠ ହଉ ବା ନ ହଉ, ସମସ୍ତଙ୍କ ମନ ଭିତରେ ଗୀତଟେ ବାଜିଲେ ଗୋଟେ ମନ ଆନନ୍ଦିତ ହୁଏ, ଆଉ ଭିତରେ ମନ ଭିତରେ କ'ଣ ପାଟି ବି ଗୁଣୁ ଗୁଣୁ ଗାଇବା ପାଇଁ ସୁରୁ ହେଇଯାଏ। ତ ଆଜି ଆଉ ଗୋଟେ ଭଜନ ଗାଉଛି। ଆଶା କରୁଛି ଆପଣମାନଙ୍କୁ ଆଉ ଥରେ ଭଲ ଲାଗିବ ସେଇ ଭଜନଟି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ତ ସିଙ୍ଗର ନୁହଁ, ଆଉ ମୋର ତ ସେଭଳି ଚ୍ୟାନେଲ୍ ଗ୍ରୋ ନାହିଁ ଯେ ଆପଣମାନେ ତୁରନ୍ତ ଦେଖିକି ମୋତେ ଭଲ ପାଇବା ଦେଇଦେବେ ବୋଲିକି। କିନ୍ତୁ ଆପଣମାନେ ଯଦି ଟିକେ ଭଲ ପାଇବା ଦିଅନ୍ତି ନା, ସତ କଥା, ମୁଁ ବହୁତ ଖୁସି ହେଇଯାଆନ୍ତି। ତ ଜୟ ଜଗନ୍ନାଥ। ଚାଲନ୍ତୁ ଗୀତଟି ଷ୍ଟାର୍ଟ କରିବା। ଏଠି ମୋର ଖାତାଟେ ଅଛି, ମୁଁ ତାକୁ ଦେଖି ଦେଖି ଟିକେ ଗାଇବି, ଭୁଲିଯିବି ଯଦି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଠି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ। ତ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଗକୁ ବଢ଼ିବା ପାଇଁ ମୋତେ ଟିକେ ହେଲ୍ପ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଜୟ ଶ୍ରୀ ଜଗନ୍ନାଥ।